ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୁ ଥାଳିକୁ। ଆଜି ଥାଳି ସ୍ପେଶାଲରେ ଗୁଡ଼େ ଆଇଟମ୍ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ସେଥିରେ ବହୁତ ସାରା ହେଲ୍ଦି ଅପସନ୍ସ ଅଛି। କିଛି ମାନେ ସିନିୟର ସିଟିଜେନ୍ସ କେମିତି ଖାଇପାରିବେ, କିଛି ଯେଉଁ ଡାଇବେଟିସ୍ ଲୋକ କେମିତି ଖାଇପାରିବେ, କିଛି ରେସିପି ଏମିତି ଅଛି ଯେଉଁଟା ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି ରହିବ। ତ ଏମିତି ହିଁ କିଛି ରେସିପିଜକୁ ଆଜି ଆଡ଼୍ କରିକି ଥାଳି ପ୍ଲାନ୍ କରାହେଇଛି। ସେଥିରେ ବହୁତ କିଛି ଟ୍ରାଡିସନାଲ୍ ଜିନିଷ ବି ଅଛି। ଆଶା ଆଜିର ଥାଳିର ପ୍ରସ୍ତୁତି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ସହିତ ଏମିତି କନେକ୍ଟ ହେଇକି ରହିଥିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ସ ନିଶ୍ଚୟ ଦେଉଥିବେ। ଆପଣମାନଙ୍କର ସବୁ ଫିଡ଼ବ୍ୟାକ୍ସ, କମେଣ୍ଟସକୁ ଦୃଷ୍ଟିରେ ରଖି ହିଁ ଆମେ ଆମର ଥାଳିର ପ୍ରସ୍ତୁତି କରିଥାଉ। ଯେମିତିକି ଜଣେ ଭଉଣୀ ଆମର କହିଥିଲେ କି ମୋର ବାପା ସେ ମାନେ ସଜନା ଶାଗ ଜମା ଖାଇପାରୁନାହାନ୍ତି, ତ ତାଙ୍କ ପାଇଁ କେମିତି ଭାବରେ ସଜନା ଶାଗ ପ୍ରସ୍ତୁତ କଲେ ସେ
ତରକାରୀ କଲେ।
ଆମ ଘରେ ତ ସେଇ ସେମ୍ ସିଚୁଏସନ୍। ତ ବାପା ଆମର କ'ଣ ନା ଖାଇପାରନ୍ତିନି ସଜନା ଶାଗ। ଯଦି ସେମିତି ଭାଜି ଦେବୁ କି ତରକାରୀ ଯଦି କରିଦେଲୁ, ତ ବୋଉ ମୋଷ୍ଟଲି ପ୍ରେସର କୁକର୍ ୟୁଜ୍ କରନ୍ତି ଇଭିନ୍ ସଜନା ଶାଗ ତରକାରୀ କଲେ ବି। ତ ଆପଣମାନଙ୍କ ଘରେ ବି ସିନିୟର ସିଟିଜେନ୍ସ ଯଦି ଅଛନ୍ତି, ତ ଆପଣ ବି ଏଇଭଳି ଭାବରେ ପ୍ରସ୍ତୁତ କରିପାରିବେ, ଯେଉଁଥିରେ ସେମାନେ ଶାଗ ଜିନିଷକୁ ବି ବହୁତ ଭଲସେ ଖାଇପାରିବେ। ସଜନା ଶାଗଟା ଟିକେ ଟାଣ ଶାଗ। ତା ସହିତ କେମିତି ଜଲ୍ଦି ବି ଯଦି ଆପଣ ଅଛନ୍ତି, କେମିତି ଜଲ୍ଦି ତରକାରୀ ପ୍ରସ୍ତୁତ କରିବେ, ସେ ପ୍ରୋସେସ୍ ବି ଏଥିରେ ରହିବ। ତ ବହୁତ କିଛି ଜିନିଷକୁ ଧ୍ୟାନରେ ରଖିକି ଏ ରେସିପିଟି ପ୍ଲାନ୍ କରାହେଇଛି। ସେକେଣ୍ଡ ରେସିପି ହେଉଛି ଆଜି ଆମର ମୁଗ ଡାଲିର ଗୋଟେ ରସା ବନା ହେଉଛି। ସେଟା କେମିତି ଉପାୟରେ ବନେଇବା, ସେଟା ବି ଆପଣ ଦେଖିବେ। ସେଟା ବି ଆମର ଗୋଟେ ଟ୍ରାଡିସନାଲ ରେସିପି। ତା ସହିତ କଲରା ଚିପ୍ସ ଆଉ ଡାଲି ତ ଅଲରେଡ଼ି ବନି ହିଁ ସାରିଛି।
ଡାଲି ଆଉ କହିବାର ନାହିଁ।
ହଁ, ଡାଲି ଅଲରେଡ଼ି ବନି ହିଁ ସାରିଛି। ତ ଏମିତି କିଛି ଜିନିଷକୁ ରଖିକିରି ଆଜିର ରେସିପି ପ୍ଲାନ୍ କରାହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ସବୁ ରେଡ଼ି କରିକି ରଖାହେଇଛି, ତାପରେ ଆମେ ରେସିପି ବନେଇବାକୁ ଯିବା। ଫାର୍ଷ୍ଟ ଆପଣଙ୍କୁ ମୁଁ ଦେଖେଇ ଦେଉଛି କଲରା ଚିପ୍ସ କହିଥିଲି, ସେଟା ପାଇଁ କାଟି କୁଟି ଥୋଇ ଦେଇଛି। ତା ଦେହରେ ଆଉ ଏକ୍ସଟ୍ରା କାମ କିଛି ନାହିଁ, ଟିକେ ଗୋଳେଇବା ଆପଣଙ୍କୁ ଦେଖେଇଦେବି ଯଦି ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଥିବେ। ତାପରେ ହେଉଛି ଆମ ମୁଗ ଡାଲିର ଯେଉଁ ରସା ବନଉଛେ, ସେଥିପାଇଁ କି ମୁଗ ଡାଲିକୁ ମୁଁ 2-3 ଘଣ୍ଟା ପୂର୍ବରୁ ଭିଜେଇକି ଛାଡ଼ିଛି। ସେଟା ଟିକେ ଭିଜେଇକି ରଖିବାକୁ ପଡ଼େ, ନହେଲେ ଆପଣଙ୍କୁ ବାଟିବା ଟିକେ କଷ୍ଟ ହେବ। ତ ମୁଗ ଡାଲିକୁ ଭିଜେଇକି ରଖିଛି। ଏଇଟା ଗୋଟେ କପ୍ ମୁଗ ଡାଲି ମୁଁ ନେଇଛି। ତା ପାଇଁ ଗୋଟେ ଚାମଚ ଜିରା ନେଇଛି, ଲଙ୍କା ନେଇଛି ଆଉ ରସୁଣ ନେଇଛି। ଆକୁ ମିଶେଇକି ଏଟାକୁ ବଟାଯିବ। ତାର ମସଲା ପ୍ରସ୍ତୁତି ପାଇଁ ନେଇଛି ଦୁଇଟି ଟମାଟୋ, ଦୁଇଟି ପିଆଜ, ଗୋଟେ ରସୁଣ, ଛୋଟ ଖଣ୍ଡେ ଅଦା ଆଉ ତେଜପତ୍ର। ଇଏ ଆମର ଭଜା ମସଲା ବନିବ। ଆଉ ଏଠି ଗୋଟେ ଗୁଣ୍ଡ ମସଲା ୟୁଜ୍ ହେବ, ଯେଉଁଥିରେ ଆମେ ୟୁଜ୍ କରୁଛେ ଜିରା, 2 ଚାମଚ ଧଣିଆ, ଗୋଟେ ଚାମଚ ଗୋଲମରିଚ ଆଉ ଦୁଇଟି ଇଲାଇଚି ଆଉ ଛୋଟ ଖଣ୍ଡେ ଡାଲଚିନି। ଏତିକି ଆମର ମସଲା ପ୍ରସ୍ତୁତିରେ ଗୁଣ୍ଡ ମସଲା ବନିବ। ବେସନ ଟିକେ ନିଆହେଇଛି, ସେଟା ବି ଏଥିରେ ଦିଆଯିବ। କେମିତି ଉପାୟରେ ଦିଆଯିବ ସେଟା ଆପଣଙ୍କୁ ବତେଇବି। ତା ସହିତ ଆମେ ଆଳୁକୁ ଅଲରେଡ଼ି ସିଝେଇ ଦେଇଛୁ, ତ ଯେମିତି ଜଲ୍ଦି ଉପାୟରେ ଆମେ ବନେଇ ପାରିବା ସବୁ ତରକାରୀ। ଧଣିଆ ପତ୍ର ଏଥିରେ ୟୁଜ୍ କରାହେବ, ସେଟା ଏଇଥିରେ ବରାକୁ ବନେଇଲା ବେଳକୁ କାଟିକିରି ଟିକ୍ ଟିକ୍ କରିକି ସେଥିରେ ପକାଯିବ। ତ ଇଏ ଗଲା ଆମ ମୁଗ ଡାଲି ରସାର ପ୍ରସ୍ତୁତି। ଏପଟରେ ବାଇଗଣ ଗୋଟେ କାଟିକିରି ବୋଉ ରଖିଛନ୍ତି, ସାରୁ ଆଳୁ କାଟିକିରି ଛୋଟ ଛୋଟ ଖଣ୍ଡ କରି ରଖିଛନ୍ତି, ବଡ଼ି ନେଇଛନ୍ତି ଆଉ ସୋରିଷ ମସଲା। ସୋରିଷ ମସଲାରେ ରସୁଣ, ସୋରିଷ, ଲଙ୍କା ଆଉ ଟିକେ ଯଦି ଚାଉଳ ପକେଇବେ, ନହେଲେ ଆପଣ ସେଥିରେ ଗୋଟେ ମାନେ ପିଞ୍ଚ ଭଳିଆ ଚାଉଳ ପକେଇକିରି ତାକୁ ବାଟିଦେବେ।
ଚାଉଳ।
ଏଇଟା ତ ସବୁବେଳେ ଆମେ ଆପଣଙ୍କୁ ଦେଖେଇଛେ, ସେଥିପାଇଁ ଆଉ ଥରେ ଦେଖେଇବା ଭାବିଲୁ ଦରକାର ନାହିଁ। ତ ଆକୁ ଜଷ୍ଟ ବାଟିକିରି ପେଷ୍ଟଟା ରଖିଦେଇଛୁ। ହଳଦୀ ଟିକେ ଦେଇଦେବେ ସେଥିରେ, ତ ଆପଣଙ୍କ ସୋରିଷ କେବେ ରାଇଆ ଲାଗିବନି। ଆଉ ତା ସହିତ ସଜନା ଶାଗ, ଯେଉଁଟାକୁ ଅଲରେଡ଼ି ଛଡ଼େଇକିରି ରଖାହେଇଛି। ସଜନା ଶାଗ କେମିତି ଇଜି ଉପାୟରେ ଛଡ଼େଇବେ, ଥରେ ଆମେ ଭିଡ଼ିଓରେ ଦେଖେଇଥିଲୁ, ତ ସେଇଟା ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ସଜନା ଶାଗଟାକୁ ଧୋଇବେନି ଆଗରୁ, ତ ଜଷ୍ଟ ରେସିପି ପ୍ରିପେୟାର କରିବା ବେଳକୁ ହିଁ ଧୁଆ ହେବ। ତ ଏତିକି ଜିନିଷ ଆମର ସବୁ ରେଡ଼ି ହେଇଯାଇଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ଆମକୁ ସଜନା ଶାଗ ମିଳିନଥିଲା, ଆଜି ପୁଅ ଆଣିଲାରୁ ଆମେ କରୁଛୁ।
ହଁ, ଚାଲନ୍ତୁ।
ମୁଁ ତ ବଡ଼ି ଭଜା ଦେଖେଇଛି, ତଥାପି ଆଜି ଦେଖେଇ ଦେଉଛି। ମୁଁ ଗୋଟେ ଚାମଚ ତେଲ ନେଇଛି, ବଡ଼ ଚାମଚ ତେଲ ନେଇଛି। ସେଥିରେ ମୁଁ ଏତକ ବଡ଼ି ଭାଜିବି, ଦେଖନ୍ତୁ।
ବଡ଼ିଟାକୁ ଗୋଟା ଗୋଟା ପକେଇକିରି ଭାଜିବେ ଯଦି, ଆପଣଙ୍କର ତେଲ ବେଶୀ ନଷ୍ଟ ହବନି।
ଅଳ୍ପ ଅଳ୍ପ ଭାଜିବେ।
ତେଲରେ ହେଇଯିବ। କିନ୍ତୁ ଯଦି ଏକା ସାଙ୍ଗରେ ପକେଇଦେବେ, ସବୁତକ ତେଲ ପିଇଯିବ। ଦେଖନ୍ତୁ, ଏଠି ମୁଗ ଡାଲି ଯେତିକି ଆମେ ବତୁରେଇକି ରଖିଥିଲେ ନା, ତ ପାଣି ନିଗାଡ଼ିକି ବାଟିବେ, ନହେଲେ ବେଶୀ ଯଦି ଆପଣ ପାଣିଆ କରିଦେଲେ ତାହେଲେ ବରା ବନେଇବା କଷ୍ଟ ହେଇଯିବ। ତ ଅଳ୍ପ ଅଳ୍ପ ନେଇକି ବାଟିବେ।
କାହିଁକିନା ଏକା ସାଙ୍ଗରେ ଦେଲେ ଆମର ଦରଦରାପଣଟା ରହିବନି, ଆଉ ସେଇଟା ଦରଦରା ବଟା ହେବାର ଅଛି, ମାନେ ପୁରା ପ୍ଲେନ୍ ପେଷ୍ଟ ହେବନି। ତ ମୁଁ ଏଠି ରସୁଣ ଲଙ୍କା ସବୁକୁ ଏକାଥରେ ପକେଇକି ଏଠି ବାଟି ଦେଉଛି। ନେକ୍ସଟ ଥରରେ ଖାଲି ମୁଗ ବାଟିଦେଲେ ବି ମୋର ଚଳିଯିବ। ତ ଯେତେ ଗୋଟେ ରସୁଣ ଛଡ଼େଇଥିଲି, ଚୋପା ତାର ବାହାର କରିନି ସେଇଟା, ଆଉ ଦୁଇଟା ଶୁଖିଲା ଲଙ୍କା, ତା ସହିତ ଜିରା, ଏସବୁକୁ ପକେଇକି ଏବେ ଦରଦରା ତାକୁ ପେଷ୍ଟ କରିଦେଉଛି। ଏଇଟା ଏମିତିକା ଦରଦରା ପେଷ୍ଟ ଆମେ କରିବା, ବେଶୀ ମାନେ ପାଣି ଦେଇକି ତା ଦେହରେ କରିବାର ନାହିଁ କି ବତି ମାନେ ତାକୁ ମିଶେଇ ଦେଲା ଭଳିଆ କରିବାର ନାହିଁ। ଦେଖନ୍ତୁ, ଅଧା ଅଧା ଗୋଟା ଗୋଟା ରହିଛି ଆଉ ଅଳ୍ପ ମିଶି ବି ଯାଇଛି। ତ ସେଇଭଳିଆ ଆମେ ବାକି ଗୁଡ଼ାକୁ ସବୁ ପେଷ୍ଟ କରିଦେବା।
ଏଥିରେ ମୁଁ ତେଲ ଦେଇନି, ଖାଲି ପରିବା ପକାଉଛି। ଦେଖନ୍ତୁ, ଖାଲି ପରିବା ଏଥିରେ ପକାଇ ଦେଉଛି। ଏଇଟାକୁ ଟିକେ ସନ୍ତୁଳି ଦେଉଛି। ହଁ, ଏବେ ସୋରିଷ ବାଟଣ ଦେଇଦେଉଛି।
ଏଇଟା ଟିକେ ସନ୍ତୁଳିଲା ପରେ ବୋଉ ଦିଆହବ ନା?
ହଁ, ଟିକେ ସନ୍ତୁଳି ଦେଇକିରି।
ସୋରିଷ ବାଟଣକୁ ବେଶୀ ଜାରିବାର ନାହିଁ ଆ ଭିତରେ ନା?
ନା। ଇଏ ସେ ଫୁଟିବ ଯାହା। ତାକୁ ଜରାଯିବନି, ସେ ଟିକେ ତାକୁ ସମୟ ଦେବାକୁ ହବ, ଫୁଟିବ ସେ।
ତ ଏବେ ବାଇଗଣ ବଡ଼ିକୁ ପକେଇବେ ନା ଫୁଟିଲା ପରେ?
ପାଣି ଫୁଟିଗଲେ ମୁଁ ବାଇଗଣ ପକେଇବି, ବଡ଼ି ପକେଇବି। ଆଉ ଏବେ ସବୁ ପରିବାକୁ ଦେଖିକିରି ମୁଁ ଲୁଣ ପକେଇ ଦେଉଛି।
ଲୁଣ ପକେଇଦେବା। ହଁ, ହଳଦୀ ତ ଦରକାର ନାହିଁ, ସୋରିଷ ମସଲା ଅଲରେଡି ପଡ଼ିଯାଇଛି ଆଉ କଣ।
ହଳଦୀ ଦିଆ ହେଇଛି। ହଁ, ଲୁଣ ମୁଁ ଗୋଟେ ଚାମଚ ଦଉଛି।
ଏଇଟା ବହୁତ ଜଲ୍ଦି ବି ହେଇଯିବ ନା ଏ ତରକାରୀଟା?
ଗୋଟେ ଚାମଚ ଦେଇଛି, ଆଉ ସାମାନ୍ୟ ଟିକେ ଦେଇଛି।
ହଁ, କାହିଁକିନା ସାରୁ ଆଳୁ ଆପଣ ଯଦି ସେଦିନ ଯୋଉ ଡେକ୍ଚିରେ କେତେ ସମୟ ସେ ଜିନିଷ ଗୋଟେ କାମ ନାଇଁ କି?
ହଁ, ଇଏ ତ ସାଙ୍ଗେ
ପ୍ରେସର କୁକର କେତେ ସର୍ଟକଟ କାମ, ଫଟାଫଟ ସରିଲା ଜିନିଷ।
ଦେଖନ୍ତୁ, ପାଣି ଫୁଟିଗଲା, ଏଥିରେ ବାଇଗଣ ପକେଇ ଦେଉଛି ଆଉ ବଡ଼ିକି ଖଣ୍ଡ ଖଣ୍ଡ କରି ରଖିଛି, କଖାରୁ ବଡ଼ି ପକେଇଦେଲି। ଆମେ ଏବେ ସିଟି ଲଗେଇଦେବା। ଦୁଇଟା ସିଟି ମାରିଲେ ଆମେ ଆକୁ ଖୋଲିଦେବା। ଏବେ ଆମେ ରଖିଦେବା। ସଜନା ଶାଗ କାଟନ୍ତିନି, କାଟିଲେ ରାୟା ହେଇଯିବ। ତାକୁ ଏଇଭଳିଆ ହାତରେ କରିଦେବେ। ଆଉ ମୁଁ ଥରେ ବି କହିଥିଲି, ସମସ୍ତେ କହନ୍ତି ସଜନା ଶାଗ କାଟିଲେ ଭାଇକି ହାନି ବୋଲିକିରି ମୁଁ କାଟେନି ମୋଟେ। ପାଣିରେ ଦେଖେଇକିରି ଖୋଲିଦେଲି।
ହଁ, ଏଟା ତ ଲାଷ୍ଟ କରିବା ଆଉ କଣ।
ଏଇଟା ରହିଲା। ଶାଗଟା ଆମେ ଗରମ ଗରମ କରିବୁ ଖାଇଲା ବେଳକୁ।
ଧନିଆ ପତ୍ରକୁ ଟିକେ ଛୋଟ ଛୋଟ କରି କାଟି ଦେଇଛି, ମାନେ ରଫଲି କାଟିଦେବା।
ଶୀଘ୍ର ହେଇଗଲାଣି।
ହଁ, ତେଲ ଗରମ ହେଇଗଲାଣି ସେପଟରେ। ମୁଁ ଏଥିରେ ଲୁଣ ଟିକେ ପକେଇବି ଆଉ ହଳଦୀ ଗୁଣ୍ଡ ଟିକେ ପକେଇବି, ତାପରେ ୟାକୁ ଛାଣିବା। ଏଥିରେ ଗୋଟେ ଚାମଚ ଦେଲି ଲୁଣ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଅଧ ଚାମଚ ହଳଦୀ। ଲଙ୍କା ଯେହେତୁ ମୁଁ ବାଟିଛି ଦରଦରା କରିକି, ତ ମୁଁ ଆଉ ଲଙ୍କା ସେଥିରେ ଗୁଣ୍ଡ ଦଉନି। ତାକୁ ମିକ୍ସ କରିଦେଇକିରି ବୋଉ ଛାଣିଦେବେ ସେପଟରେ ଆପଣ। ସରିଲାଣି।
ଦେଉ, ଛାଣି ଦେଉଛି।
ଏଟାର କିଛି ସେପ୍ ଦରକାର ନାହିଁ, ସେମିତି ହିଁ ଛଣା ହବ ନାଇଁ କି?
ଏଇଭଳିଆ ତ ଛୋଟିଆ ଛୋଟିଆ କରି ଛାଣିଦେବେ ଆଉ। ଥରେ ଧରିବେ, ପକୁଡ଼ି ପକେଇଲା ଭଳିଆ ପକେଇଦେବେ।
ଏଇଟା ବହୁତ ମିଡିୟମ ଫ୍ଲେମରେ ଛଣା ହବ ନା ସବୁ ଗୁଡାକ? କାରଣ ହାଇରେ ହେଲେ ତ ଜଳିଯିବ ସାଙ୍ଗେ ସାଙ୍ଗେ ମୁଗଟା, ହଁ।
ପୋଡ଼ିଯିବ।
ତ ଠିକ ଅଛି, ଏଇଭଳିଆ ସବୁ ଗୋଟେ ଫେଜ୍ ଦେଖେଇଦବା, ତାପରେ ଆମେ ବାକି ତକ ଛାଣିଦବା ଆଉ କଣ। ହଁ, କଣ କହୁଥିଲେ ସଜନା ଶାଗର ସେତେବେଳେ, ମୁଁ ଭୁଲିଗଲି।
ସଜନା ଶାଗ ସମସ୍ତେ କହନ୍ତି ପୂର୍ବ ଲୋକମାନେ, ସଜନା ଶାଗ କାଟିଲେ ଭାଇକି ହାନି। ମୁଁ ସେଥିପାଇଁ ସଜନା ଶାଗ କାଟେନି, ଛିଣ୍ଡେଇ ଦିଏ ହାତରେ।
ହଁ, ସେଇଟା ତ।
ଆଉ ଛିଣ୍ଡେଇଲେ ଜାଣିଥିବେ ରାଇଆ ହବନି, କାଟିଲେ ରାଇଆ ହବ।
କାଟିକି ରଖିଥିଲେ ରାଇଆ ହେଇଯିବ ନା?
ହୁଁ।
ଆଉ ସଜନା ଶାଗକୁ ଆପଣମାନେ ଯେତେବେଳେ ଷ୍ଟୋର କରିବାର ଥିବ ନା ଫ୍ରିଜରେ, ତ ସେତେବେଳେ ଆରାମସେ ତାକୁ ପେପରରେ ଗୁଡ଼େଇକି ଷ୍ଟୋର କରିବେ। ଆମେ ତ 2 ଦିନ 3 ଦିନ ପର୍ଯ୍ୟନ୍ତ ବି ରଖି ଖାଉ, ସେ କିଛି ବି ଖରାପ ଲାଗେନି ଆଉ ଝଡ଼େ ବି ନାହିଁ ବେଶୀ।
ଯିଏ ବି କହିବ ଭାଇ ଏଇଟା କଲେ ଭାଇକି ଖରାପ ବୋଲିକିରି, ମୁଁ କେବେ କରେନି। କଳା ଟିକା ମୁଁ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରେ ଲଗେଇନି। କଳା ଟିକା ଲଗେଇଲେ ଭାଇକି ହାନି କହନ୍ତି ବୋଲିକି ମୁଁ କଳା ଟିକା ଆଜି ପର୍ଯ୍ୟନ୍ତ ଲଗେଇନି। ଆଉ ସେତେବେଳେ ବି କହୁଥିଲେ ଆମର ମେହେନ୍ଦି ଲଗାଉନଥିଲେ, ସେ ଭାଇକି ହାନି ବୋଲିକିରି। ମୁଁ କେବେ ମୋ ଜୀବନରେ ମେହେନ୍ଦି ଲଗେଇନି। ଅବଶ୍ୟ ଆଗରେ ଏଭଳିଆ ନଥିଲା ମେହେନ୍ଦି, ମଞ୍ଜୁଆତି ପତ୍ର ବାଟିକିରି କରୁଥିଲେ। ହଁ, ମୁଁ କିନ୍ତୁ କେବେ ଲଗେଇନି।
ମୁଁ କିନ୍ତୁ ଦେଖିଥିଲି ଗାଁରେ କେତେ ଝିଅ ସବୁ ଆଣିକି ମଞ୍ଜୁଆତି ପତ୍ର, ମୋ ଠାକୁମା ଖାଲି ପାଟି କରିବେ, କହିବେ, କ'ଣ ସେ ମଞ୍ଜୁଆତି ପତ୍ର ଗୁଡ଼ା ଲଗାଉଛୁ ବୋଲି। ମୁଁ ଥରେ ଖଣ୍ଡେ ଲଗେଇଥିଲି, ପାଟି କଲେ, ମୁଁ ଆଉ ତାପରେ
ମୋ ମା କହେ ତ, ମୋ ମା କହନ୍ତି, ଜେଜେମା କହନ୍ତି ଯେ ଭାଇକି ଆନି ଯୋଉଟା କହିଦେବି ମୁଁ ସେଟା କରେନି, କେବେ ବି କରେନି।
ହଉ, ଆପଣ ଏଇଟା ଛାଣି ଦଉଥାନ୍ତୁ, ମୁଁ ଏଗୁଡ଼ାକ ମସଲା ଗୁଡ଼ା ରେଡି କରିଦିଏ ସବୁ।
ଆମର ମୁଗ ବରା ହେଇଗଲାଣି। ବେଶୀ ଲାଲ କରିବାନି, ଏଇଭଳିଆ ହେଲେ।
କେତେ ଛୋଟିଆ ଛୋଟିଆ ପକୁଡ଼ି ଗୁଡ଼ାକ ହେଇଛି, ସୁନ୍ଦର ସୁନ୍ଦର ପୁରା। ଆପଣମାନଙ୍କୁ କହିଥିଲି ଗୋଟେ ପାଉଡ଼ର ଆମେ ବନେଇକି ରଖିବା, ଯେଉଁଥିପାଇଁ ମୁଁ ଏଠି ଦେଖନ୍ତୁ କଡ଼େଇରେ ଜଷ୍ଟ ଗରମ ହେଇଗଲା ପରେ ଟିକେ ଜିରା ନେଇଯାଉଛି। ତାପରେ ଜିରା ଟିକେ ଫୁଟି ଆସିଲା ବେଳକୁ ଆମେ ସେଥିରେ ଗୋଲମରିଚ, ଧନିଆ ଆଉ ବଡ଼ ଇଲାଇଚି ସବୁ, ଡାଲଚିନି ଛୋଟ ଖଣ୍ଡେ ସବୁକୁ ପକାଇଦେବା ଆଉ ଟିକେ ଭାଜିଦେବା। ବଢ଼ିଆ ସେ ଭାଜି ହେଇଗଲା, ଆକୁ ବାହାର କରିଦେବା। ଟିକେ ଥଣ୍ଡା ହେଲା ପରେ ହିଁ ପାଉଡ଼ର କରିବା।
2 ଚାମଚ ଦେଉଛି କର୍ଣ୍ଣଫ୍ଲୋର୍। ଅଳ୍ପ ଜିନିଷ 2 ଚାମଚ ଦେବି ବେସନ।
ଆଉ ଲଙ୍କାଗୁଣ୍ଡ ପକେଇ ଦିଅନ୍ତୁ, କଲା ତ ଚିପ୍ସ ଖାଇବାକୁ ପସନ୍ଦ କରେନି।
1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ।
ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଉଛି, ଏଇଟା କଲର ଲଙ୍କା, ରାଗ ବି ବେଶୀ ହଉନି।
ଟିକେ ଜିରା ପକାଉଛି।
ଆଉ ଇଏ ଦେବି ବା ରାଶି।
ହଁ, ରାଶି ଟିକେ ଦେବି।
1 ଚାମଚ ଦେବି?
ହଁ, 1 ଚାମଚ ରାଶି ଦେବି। ଏସବୁକୁ ଆମେ
ଏ ମୁଗ ହେଇଗଲା ପରେ କହୁଛନ୍ତି ଛାଣିକି ରଖିଦେବେ?
ହଁ, ଛାଣିଦେବି। ହେଲାନି ତ ସବୁ, ଆଉ ସାଙ୍ଗେ ସାଙ୍ଗେ ହେଇଯିବ, ଖାଇବେ। ଆଉ ଏପଟରେ ତ ମୁଗ ତରକାରୀ କରୁ କରୁ କୁଟାଯିବ ଶାଗ। ଆଉ ଆମେ ପାଣି ଦେଇନୁ, ଆକୁ ଲୁଣ ଦେଇକି ସବୁ ଜିନିଷ ଯାହା ଦେଖେଇକି ପକେଇକି ସବୁ ଗୋଳେଇ ଦେଲି। ତାକୁ ଗୋଳେଇ ଦେବା। ଦେଖନ୍ତୁ, ପାଣି ଆଦୌ ଦେଇନଥିଲି, ତ ଠିକ୍ ହେଇଯାଇଛି ତେଣୁ।
ଟିକେ ସମୟ ରଖିଦେଲେ ବଢିଆ ହେଇଯିବ, ନୁହେଁ କି? ହବୁ, ଆପଣ ଚିପ୍ସଟା ଛାଣୁଥାନ୍ତୁ, ମୁଁ ତାହେଲେ ମସଲା କଷୁଛି। ମୁଗ ବରା ତରକାରୀଟା ସାଙ୍ଗେ ସାଙ୍ଗେ କରିଦେବା, ଆଉ କଣ।
ହୁଁ। କଲରା ଚିପ୍ସ ପକେଇଦେବା।
ଲୁହା କଡ଼େଇରେ କିନ୍ତୁ ଛଣା ଛଣିଟା ବହୁତ ବଢିଆ ହୁଏ।
କୁହନ୍ତି, ମୁଁ କହୁଥିଲି ଲୁହା କଡ଼େଇରେ ଛଡ଼ା ଅଛି, ଭଜା।
ଭଜା ବି ବହୁତ ବଢିଆ ହଉଛି। ହଉ, ସେପଟେ ଆପଣ ଛାଣୁଛନ୍ତି ତ ମୁଁ ଏପଟରେ ଦେଖେଇ ଦଉଛି। ଦେଖନ୍ତୁ, ଆମେ ମସଲାଟା କଷିଦେବା। ତ ମୁଁ ସୋରିଷ ତେଲ 2 ଚାମଚ ନେଇଛି। ସେଥିରେ ଏଥିରେ କୌଣସି ବଟା ମସଲା ଆମେ ୟୁଜ୍ କରୁନେ। ତେଜପତ୍ର ପକେଇଦେଲି, ଟିକେ ଅଳ୍ପ ଟିକେ ନାକୁରୁ ଜିରା, ଖାଲି ଦୋଷ ଯିବା ପାଇଁ, ଅଟା କରିବାନି ବୋଲି ତ ଜିରା ଟିକେ ପକେଇଲି। ଏବେ ପକେଇବା ପିଆଜ। ପିଆଜ ପୁରା ଚୁନ ଚୁନ କରି କାଟିଛି। ଏଥିରେ ଆମେ ଯେହେତୁ ବାଟିବାନି, ତ ଯେତେ ଛୋଟ କାଟିବା ତ ଜଲ୍ଦି ଆମର ସେଟା ରୋଷ୍ଟ ହେଇଯିବ। ତ ପିଆଜଟା ଟିକେ ଭାଜି ହେଇଯାଉ, ତାପରେ ବାକି ତକ ଜିନିଷ ମୁଁ ଦେବି। ସେ ଭିତରେ ଆମେ ଗୋଟେ କାମ କରିବା, ଯେଉଁ ମସଲାଟା ରୋଷ୍ଟ କରିକି ରଖିଥିଲେ, ଯେଉଁ ଡ୍ରାଏ ସବୁ ଜିନିଷ, ତାକୁ ଟିକେ ଗ୍ରାଇଣ୍ଡ କରିଦେବା, ପୁରା ଫାଇନ୍ ପାଉଡ଼ରଟା ବନେଇଦେବା। ଥଣ୍ଡା ହେଇଗଲା ପରେ ପାଉଡ଼ର କରିବା, ନହେଲେ ପାଉଡ଼ର ବଦଳରେ ସେ ମେଞ୍ଚା ହେଇଯିବ। ମୁଁ ଏଠି ଯେଉଁ ବେସନ ନେଇଛି ନା, ଏଥିରୁ 3 ଚାମଚ ଖଣ୍ଡେ ନେବେ ବଡ଼ ଚାମଚରେ। ତ ମୋର ଏତିକି ହେଲା, ମୁଁ ପକେଇ ଦେଉଛି ସବୁତକ। 3 ଚାମଚ ଖଣ୍ଡେ ବଡ଼ ଚାମଚରେ ବେସନ ନେଇଯିବା। ଆଉ ଏଇ ଯେଉଁ ମସଲା ପାଉଡ଼ର ଆମେ ବନେଇଛେ, ତାକୁ ପକେଇଦେବା। ଆର ଗୋଟେ ମାନେ ଯେଉଁ ଗୋଟେ ଘୋଲ ଟାଇପ୍ର ଯେଉଁଟା କହନ୍ତି, ଘୋଲ ଓଡ଼ିଆରେ କ'ଣ କହନ୍ତି, ତ ଏଟାକୁ ମୁଁ ମିକ୍ସ କରିଦେଲି ପୁରା। ଆଉ ସେଥିରେ ପାଣି ଦେଇକିରି ମୁଁ ମିକ୍ସ କରିକି ରଖିଦେଉଛି। ତ ଏଇ ଯେଉଁ ମିଶ୍ରଣଟା ଆମେ କାହିଁ ବନାଉଛେ? କାରଣ ଆମେ ଯଦି ବଟା ମସଲା ନ ଦେଉଛେ, ଆଉ ସେ ଜାଗାରେ ଆମେ ଯଦି ଏଇଭଳି ଭାବରେ ମିକ୍ସଚର୍ ରେଡ଼ି କରିକି ଦେବା, ତାହେଲେ ଆମ ତରକାରୀଟା ବହୁତ ବଢ଼ିଆ ଥିକ୍ ହେବ। ଆଉ ବିଲକୁଲ ବି ସେଥିରେ ବହେ ବଟା ମସଲା ପୁରେଇବା ଦରକାର ନାହିଁ। ଆମେ ଛେଚା ମସଲା, ଗୁଣ୍ଡ ମସଲାକୁ ୟୁଜ୍ କରି ହିଁ ବଢ଼ିଆ ତରକାରୀ। ଆଉ ଏଇଟା ବହୁତ ହେଲ୍ଦି ଅପସନ୍ ବି ରହିବ। ବେସନଟା ତ ଜାଣିଛନ୍ତି, ଏମିତିରେ ବି ବହୁତ ଭଲ।
ତ ଆମେ ଏଇଟା ଦେଇକିରି ଆଜି ତରକାରୀ କରିବା। ତ ମୁଁ ଏଟାକୁ ଏମିତି ଗୋଳେଇକି ଥୋଇଦେଲି। ମୁଁ ମସଲା ରେଡ଼ି ହେଲା ପରେ ଏଇଟା ୟୁଜ୍ କରିବି।
ଦେଖନ୍ତୁ, ଆମର କେତେ କ୍ରିସ୍ପି ହେଉଛି। ସେଇଭଳିଆ କରିବେ।
ଆପଣଙ୍କ ଚିପ୍ସଟା ତ ସବୁବେଳେ ବହୁତ କ୍ରିସ୍ପି।
ହଁ, ସେଇଭଳିଆ ମୁଁ କରେ ବୋଲି କ୍ରିସ୍ପି ହୁଏ। ଏଇଭଳିଆ ଯଦି ପ୍ରୋସେସରେ କରିବେ, ଆଳୁ ବି ଫୁଲି ଫୁଲିକିରି ହବ।
ହଁ, ଆଳୁ ଚିପ୍ସ ବି ବଢ଼ିଆ ହୁଏ। ତ ଏବେ ଆମେ ଏଥିରେ ପକେଇଦେବା ଅଦା। ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ କରି କାଟିଛି। ରସୁଣ ଆଉ ମୁଁ ଏକ୍ସଟ୍ରା ଦେଉନି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରି ପକେଇ ପାରିବେ, କାହିଁକି ନା ରସୁଣ ଅଲରେଡ଼ି ଆମେ ବରାରେ ବାଟିଛେ, ତ ଦରକାର ନାହିଁ ବେଶୀ। ତାକୁ ସବୁ ଏବେ ଭାଜିବା। ଏବେ ମୁଁ ଏଥିରେ ଲୁଣ, ହଳଦୀ ମସଲାକୁ ଦେଖିକିରି ଦେଇଦେଉଛି। ତ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି, ଗୋଟେ 1.5 ଚାମଚ, କାରଣ ଆମେ ଟିକେ ଏଇଟା ବହୁତ ମାନେ ପାଣିଆ ପାଣିଆ ଗ୍ରେଭି ଆମକୁ କରିବାର ନାହିଁ, ଏଇଟା ଲସଲସିଆ କରିବାର ଅଛି। ତ ହଳଦୀ ଦେଇଦେଲି ଅଧ ଚାମଚ।
ଥାଉ, ଆଉ ଦେଲେ।
ତ ତାପରେ ମସଲାଟାକୁ ଏବେ କଷି ନେବା ଭଲସେ। ଏ ସବୁ ଭଲସେ ମେଲ୍ଟ ହେଇଯିବ, ତାପରେ ଆମେ ନେକ୍ସଟ ଯାହା ୟୁଜ୍ କରିବାର ଅଛି ସେଟା କରିପାରିବା। ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତ ଅଧ ଚାମଚରୁ ଗୋଟେ ଚାମଚ, ଯେତିକି ଆପଣଙ୍କୁ ଦରକାର ସେତିକି ଦେବେ। ଲଙ୍କା ଗୁଣ୍ଡ ଟିକେ ଦେବା। ଗରମ ମସଲା କି ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁ କିଛି ଦରକାର ନାହିଁ ଏଥିରେ, କାହିଁକିନା ଆମେ ସବୁକୁ ଅଲରେଡ଼ି ଗୁଣ୍ଡ ବନେଇକି ତାର ଗ୍ରେଭି ବନେଇକି ରଖିଛେ। ତ ସେଇ ଗ୍ରେଭିଟା ଏବେ ଏଥିରେ ଦେଇଦେବା। ମସଲା ହେଇ ଆସିଲା ପରେ ହିଁ ସେ ଗ୍ରେଭିଟା ଦେବେ। ଏବେ ଆଳୁକୁ ମୁଁ ଏଥିରେ ଦେଇକିରି ମସଲା ସହିତ ଟିକେ ସମୟ କଷି ଦେଉଛି, ଯେଉଁଥିରେ କି ଆମର ଆଳୁ ବି ଟିକେ ଭଲସେ ଜାରି ହେଇଯିବ ଆ ସହିତ। ତ ଏବେ ଆମେ ଏଇ ଯେଉଁ ଘୋଲ ପ୍ରିପେୟାର କରିକି ରଖିଥିଲେ, ସେଟା ଦେଇଦେବା ଏଥିରେ। ଯେହେତୁ ବେସନର ଘୋଲ ନା, ଇଏ ଜଲ୍ଦି ଜଲ୍ଦି ମାନେ କାଠୁଆ ହେଇ ଆସିବ। ତ ଆପଣଙ୍କୁ ଯେତିକି ପାଣି ଆଉ ଦରକାର ଅଛି ଏଥିରେ, ସେତିକି ଦେଇକି ତାକୁ ଟିକେ ଫୁଟେଇ ଦେବେ। ମୁଁ ଏଥିରେ ଆଉ ଗୋଟେ ଅଧ ଗିନା ପାଖାପାଖି ଦେଉଛି, କାରଣ ମୋତେ ଅତି ଝୋଳ ଆକୁ କରିବାର ନାହିଁ, କେବଳ ମୁଗ ବରା।
ନା, ଆଉ ଟିକେ ଦେ, ମୁଗ ବରା ନହେଲେ ଖାଇଯିବ ନା।
ହଁ, ଆଉ ଟିକେ ମୁଗ ବରା ଫୁଟି ପାରିଲା ଭଳିଆ ମୁଁ ଝୋଳ ଦଉଛି ସେଥିରେ। ଏଟା ଲସଲସିଆ ରହିଲେ ହିଁ ଭଲ ଲାଗେ।
ଏଇଭଳିଆ ରହିଲେ ଭଲ ଲାଗିବ।
ହଁ, ଆଳୁ କେମିତି
ଆଳୁ ଆମର ଫୁଲିଛି କେମିତି ଦେଖନ୍ତୁ।
ଏଇଟା ଆମର ଟିକେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ହୁଏ ବାପାଙ୍କ ପାଇଁ, କାହିଁକି ନା ବାପା ଆମର ଖାଇପାରିବେନି କଲରା ଚିପ୍ସ, ତ ସେଇଥିପାଇଁ କି ବୋଉ ଆମର ଟିକେ ବାଇଗଣ, ଆଳୁ ଏସବୁ ଛାଣିଦେଲେଣି।
ପୁରା ଫୁଲିଯିବ। ଏଥିରେ ମୋଟେ ଦିଆ ହେଇନି ପାଣି ବୋଲିକିରି।
ହଁ, ସେ ବଢ଼ିଆ ସେ ଫୁଲିବ। ଏଇଟା କେତେ ଥିକ୍ ହେଇଛି। ଆମେ ଏଥିରେ କୌଣସି ବଟା ମସଲା ୟୁଜ୍ କରିନେ, କିନ୍ତୁ କେବଳ ବେସନ ଦେଇକିରି ଆମର କେତେ ବଢ଼ିଆ ଥିକ୍ ମସଲା ହେଇଗଲା। ଆଉ ସେଥିରେ ଆମେ ଏବେ ମୁଗ ବରା ପକାଇଦେବା। ମୁଁ କିଛି କିଛି ରଖୁଛି, ଯେମିତି ଛୁଆମାନେ ଆମର ଖାଲି ମୁଗ ବରା ବି ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ଏଇଟାକୁ ବେଶୀ ସମୟ ମୁଗ ବରା ପକେଇକିରି ନା ଆଉ ଫୁଟେଇବେନି, ତ ଟିକେ ଜଷ୍ଟ ଘୋଡ଼େଇକିରି 1-2 ମିନିଟ୍ ଫୁଟେଇ ଦେବେ। ଆଉ ଯଦି ଆପଣଙ୍କୁ ଝୋଳ ପସନ୍ଦ ଥିବ ବେଶୀ, ତ ଆପଣ ଝୋଳ କରିପାରିବେ, କିନ୍ତୁ ଏଇଟା ଏମିତି ଲସଲସିଆ ରହିଲେ ହିଁ ବେଶୀ ଭଲ ଲାଗେ। ପାଣି ଝୋଳ ବେଶୀ ଦରକାର ହିଁ ନଥାଏ ଏଥିରେ। ତ ମୁଁ ତାକୁ ଏଭଳି କରିକିରି ଘୋଡ଼େଇ ଦେଉଛି ଟିକେ। 1ରୁ 2 ମିନିଟ୍ ଫୁଟିଯାଉ, ତାପରେ ଆମେ ବନ୍ଦ କରିଦେବା। ଏଇଟା ଯେତିକି ଫୁଟିଲା ଏବେ ବହୁତ ଏନଫ୍, ଆଉ ଦରକାର ନାହିଁ। 1ରୁ 2 ମିନିଟ୍ ଫୁଟେଇ ଦେଲେ ଆମେ ତାପରେ ଏଥିରେ ଗୋଟେ ଚାମଚ ଦେଇଦେବା ଘିଅ। ଘିଅଟା ଅପସନାଲ୍, ବଟ୍ ତରକାରୀର ନା ଟେଷ୍ଟକୁ ବହୁତ ଏନହାନ୍ସ କରେ ଘିଅ। ଆଉ ତା ଉପରେ ଟିକେ କସୁରୀ ମେଥି ବୁଲେଇଦେବା। ବାସ୍, ଆମର ମୁଗ ରସା ରେଡ଼ି। ଏବେ ତାକୁ ଗୋଳେଇ ଗାଳେଇ ଦେଇ ବନ୍ଦ କରିଦେବା। ବେଶୀ ସମୟ ଫୁଟେଇ ହୁଏନି, କାହିଁକିନା ତଳୁ ଲାଗିବା ଷ୍ଟାର୍ଟ ହେଇଯିବ।
ମୁଁ ମାନେ ଛିଣ୍ଡେଇକି ରଖିଛି ହାତରେ, ସେତେବେଳେ ଛିଣ୍ଡଉଥିଲି। ତରକାରୀ ଫୁଟିଗଲା ଟିକେ, ଆମେ ସଜନା ଶାଗ ପକାଇଦେବା, କାହିଁକିନା ଆମେ ଯେଉଁମାନଙ୍କର ଦାନ୍ତ ନାହିଁ ତାଙ୍କ ହିସାବରେ କରୁଛୁ, ସେଥିପାଇଁ ଆମେ ସଜନା ଶାଗକୁ ପ୍ରେସରରେ ଦେବା।
ନହେଲେ କଡ଼େଇ ଉପରେ ବି ପକେଇ ପାରନ୍ତି।
ନହେଲେ କଡ଼େଇ ଉପରେ ପକାଇ ପାରିବେ। ଯଦି ଆପଣମାନଙ୍କର କେହି ସେଭଳିଆ ଲୋକ ନଥିବେ, ଆପଣ ଫୁଟେଇ ଦେଇକିରି କଡ଼େଇ ଉପରେ ପକାଇ ଦେଇପାରିବେ।
ସଜନା ଶାଗଟା ବହୁତ ସିଝା ହୁଏନି ନା, ଜଲ୍ଦି ଜଲ୍ଦି ଖାଲି ସାଙ୍ଗେ ସାଙ୍ଗେ ବାହାର କରିଦିଅ।
ହଁ, ଏ ଟିକେ ସଫ୍ଟ ହେବା ଲାଗି।
ଖାଲି ମୁଁ ଏଥିରେ ପକାଇ ଦେଇଛି। ପୁରା ହାଇ ଫ୍ଲେମ୍ରେ ରଖିବେ। ଖାଲି ସିଁକିରି ହେଲା ବେଳକୁ କାଢ଼ିଦେବେ, ହୁଇସିଲ୍ ପର୍ଯ୍ୟନ୍ତ ରଖିବେନି। ଟିକେ ଖାଲି ହୁଇସିଲ୍ ଦେଇ ଆସିଲା ବେଳକୁ କାଢ଼ିକି ରଖିଦେବେ। ଦେଖନ୍ତୁ, ଟିକେ ହୁଇସିଲ୍ ଦେଇ ଆସିଲେ ଆପଣ ତାକୁ ବନ୍ଦ କରିଦେବେ, ପାଣିକି ଦେଖେଇଦେବେ ଆଉ ଖୋଲିଦେବେ। ଦେଖନ୍ତୁ, ଖୋଲିଲା ପରେ ମଧ୍ୟ ତାକୁ ଏଇଭଳିଆ ଘୋଡ଼େଇକି ରଖିବେ, ତେବେ ସେ ସଫ୍ଟ ହେବ। 2 ଚାମଚ, ଛୋଟ ଚାମଚରେ 2 ଚାମଚ ତେଲ ଦେଇଛି, ଗୋଟେ ଲଙ୍କା ପକେଇଲି, ଗୋଟେ ଚାମଚ ସୋରିଷ ପକେଇଲି। ତାପରେ ରସୁଣ ପକେଇଦେଲି। ଦେଖନ୍ତୁ, ରସୁଣ ହେଇଗଲା। ଏବେ ଆମେ ଏଇଭଳିଆ ଘୋଡ଼େଇକି ରଖିବା। ତାପରେ ଦେଖନ୍ତୁ, ଆମର ସଜନା ଶାଗ ହେଇଗଲା। ଆମେ ଆଉ ଟିକେ ଧୋଇକି ପାଣି ଦେଇଦେବା। ଏବେ ଆମର ସଜନା ଶାଗ ତରକାରୀ ପ୍ରସ୍ତୁତ ହେଇଗଲା। ସଜନା ଶାଗ ତରକାରୀ ହେଇଗଲା, ଏବେ ବନ୍ଦ କରିଦେବା ଆଉ ଅନ୍ୟ ଜାଗାକୁ ଓହ୍ଲେଇ ଦେବା। ଥାଳିକି କାଢ଼ି ପକେଇବା। ଥାଳିକି କାଢ଼ିଦେଲେ ଆମ ଶାଗ ବେଶୀ ସିଝିଯିବନି, ଆଉ ଠିକ୍ ହିସାବରେ ରହିବ, କଲର୍ଟା ରହିବ। ସିଝିଛି ତ ଠିକ୍, କଲର୍ଟା ରହିବ।
ତ ପ୍ରସ୍ତୁତ ହେଇଗଲା ଆମର ଗୋଟେ ହେଲ୍ଦି ଥାଳି, ଯେଉଁଥିରେ ଇନକ୍ଲୁଡ଼ ହେଇଛି କଲରା ଚିପ୍ସ, ପୁରା ପରଫେକ୍ଟ ୱେରେ କେମିତି ବନେଇବେ, ଯେଉଁଥିରେ ଆପଣଙ୍କର କ୍ରିସ୍ପି ଚିପ୍ସ ବନିବ। ତା ସହିତ ଏଠି ମୁଗ ବରାର ରସା, ଯେଉଁଟା ଗୋଟେ ନୂଆ ଉପାୟରେ ଆମେମାନେ ବନେଇଛେ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଡାଲି ଆଉ ସଜନା ତରକାରୀ ବୋଉ ବନେଇଛନ୍ତି ବଡ଼ି, ସାରୁ, ଆଳୁ ପକେଇକିରି, ଯେଉଁଟା କେମିତି ଆପଣ ଯଦି ହଁ, କେମିତି ଯଦି ମାନେ ବାଇଚାନ୍ସ ଘରେ ଅଛନ୍ତି ଲୋକ ଯେଉଁମାନେ ଖାଇପାରୁନାହାନ୍ତି, ପ୍ରୋବ୍ଲେମ୍ ହେଉଛି, ଇଭିନ୍ ଆପଣ ଯଦି ଜଲ୍ଦି ଜଲ୍ଦିରେ ତରକାରୀ ବନେଇବାର ଅଛି ତ କେମିତି ବନେଇ ପାରିବେ, ସବୁ ପ୍ରୋସେସ୍ ଇନକ୍ଲୁଡ଼ କରାହେଇଛି।
ଆଳୁ ବାଇଗଣ ଚିପ୍ସ।
ଆଶା ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଥାଳିଟି ବହୁତ ଭଲ ଲାଗିଥିବ। ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଯେଉଁ ଯେଉଁ ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟସରେ ଜଣେଇବେ। ଆମେ ଗୋଟେ ଗୋଟେ କରି ସବୁ ରେସିପିକୁ ଇନକ୍ଲୁଡ଼ କରିଛୁ। ଆଉ ଆଶା ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ନିଶ୍ଚୟ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ, ଯେଉଁଥିରେ କି ସମସ୍ତଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ବିଦାୟ ନେଉଛୁ, ଆସିବୁ ଆଉ ଗୋଟେ ନୂଆ ଥାଳି ନେଇକରି। ରହୁଛୁ, ନମସ୍କାର।